ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ହେଉଛି ମନୋଜ। ସାଙ୍ଗମାନେ, ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ଆପଣଙ୍କର ନନଭେଜ୍ର ବହୁତ ଗୁଡ଼ା ଆଇଟମ୍ ଅଛି, ଯେମିତିକି ଆମର ବତକ, ହଂସ, ଠେକୁଆ, ଯାହା ଆପଣ ଖୋଜିବେ। ତ ସେ ଜାଗାକୁ ଯିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ପଟିଆ। ପଟିଆରୁ ଇନଫୋସିଟି ଆଡ଼େ ଗଲାବେଳକୁ ଇନଫୋସିଟି ପାଖରେ ପଡ଼ୁଛି ଆପଣଙ୍କର ମନୋଜ ଦ ନନଭେଜ୍ ୱାର୍ଲଡ଼। ତା ଭିତରକୁ ଯିବେ, ଆପଣଙ୍କ ଯାହା ଇଚ୍ଛା, ଯେମିତିକି ଆମର ଜିଅନ୍ତା ମାଛ ହଉ, ବହୁତ ଭଲ ରେଟ୍ରେ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଭିତରଟା କେମିତି ହେଇଛି। ଚାଲେ ଚାଲେ, ଡେରି ନକରି ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
Through the wastelands, through the highways, till my shadow turns to sun rays. And
Chilika fresh live fees. ତ ଆପଣ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ଜଳଙ୍କ ମାଛ ଏଇଟା। ତାପରେ ଶେଉଳ ମାଛ ପର କେଜି 500 ଟଙ୍କା। ତାପରେ ଏଇଟା ଆପଣଙ୍କର ଆସି ପଡ଼ିଲା ରୋହି ମାଛ, ପର କେଜି 220 ଟଙ୍କା। ତାପରେ ଏପଟେ ଆସିଗଲା ଭାକୁର, ପର କେଜି 250 ଟଙ୍କା ପଡ଼ିବ। ତାପରେ ଏଇଟା ହେଉଛି ତେଲପିଆ, ପର କେଜି 220 ଟଙ୍କା ପଡ଼ିବ। ବିଭିନ୍ନ ପ୍ରକାର ମାଛ ଅଛି। ଆପଣ ମାଗୁର ମାଛ ପର କେଜି 220 ଟଙ୍କା ପଡ଼ିବ। ତାପରେ ଆପଣଙ୍କର ଯିବା କୁକୁଡ଼ା ଆଇଟମ୍ ଉପରେ। ଏଇଟା ଦେଖିପାରୁଥିବେ ଚାଇନା କୁକୁଡ଼ା।
Fighting to create.
ତାପରେ ଏଇଟା ଆସିଲା ସିଲ୍କି, ପର ପିସ୍ ଆସିବ। ତାପରେ ଏଇଟା ଆପଣଙ୍କର ଆସିଲା ହଂସ, ପର କେଜି ଆସିବ 2500 ଟଙ୍କା।
Till my shadow turns to sun rays. And on we'll go, through the wastelands.
ଆପଣ ସାଙ୍ଗମାନେ ବାହାରକୁ ଯିବା ଦରକାର ନାହିଁ, ଆ ଭିତରେ ହିଁ ଆପଣ କୁକୁଡ଼ା ଧରିକି ଯିବେ, ଆ ଭିତରେ ସବୁ ଆପଣଙ୍କୁ ବନେଇକି ଦେଇଦେବେ। ଟର୍କି ଏଇଟା ଆସିବ ପର କେଜି 1000 ଟଙ୍କା। ତାପରେ ଠେକୁଆ ଆସିବ ପର କେଜି 600 ଟଙ୍କା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଠେକୁଆ ହେଇଛନ୍ତି। ତାପରେ ଏଇଟା ଆସିଲା ଗୁଣ୍ଡୁରି, ପର କେଜି 100 ଟଙ୍କା।
And we'll grow in number, fueled by them to see the horizon. Turn us
କେତେ ସାରା ଗୁଣ୍ଡୁରି ସବୁ ଅଛନ୍ତି। ତାପରେ ଏଇଟା ଆସିଲା RIR।
Number, fueled by them to see the horizon. Turn us to thousands.
14 ପୁରୁଷରେ ଆମର ହେଲେ ଏତେ କୁକୁଡ଼ା ଦେଖିନଥିଲୁ, ଖାଲି ବ୍ରଏଲର ଦେଖିଥିଲୁ। ବହୁତ ଭେରାଇଟି ଅଛି। ତାପରେ ବନରାଜ କୁକୁଡ଼ା 220 ଟଙ୍କା ପଡ଼ିବ ପର କେଜି। ଦେଖିପାରୁଥିବେ। ତାପରେ ଆସିବ ଆମର ମୟୂରଭଞ୍ଜ କୁକୁଡ଼ା ବା ମୟୂରଭଞ୍ଜ ଗଞ୍ଜା, ପର କେଜି 500 ଟଙ୍କା ରହିବ। ସାଇଜିଆ କୁକୁଡ଼ା ରହିଛନ୍ତି। ତାପରେ ଆପଣଙ୍କର ଆସିବ କଡ଼କନାଥ କୁକୁଡ଼ା, ଯେଉଁଟାକି ଆମର ମେଡ଼ିକାଲି ମାନେ ସୁସ୍ଥ ଦେହ ପାଇଁ ବହୁତ ଉପକାରୀ ମେଡ଼ିସିନ ଅଛି ଯା ଦେହରେ, କଡ଼କନାଥ କୁକୁଡ଼ା। ତାପରେ ଆପଣ ଆସିବ କକରେଲ କୁକୁଡ଼ା, 450 ଟଙ୍କା ପର କେଜି ପଡ଼ିବ। ତାପରେ ବତକ ଆସିବ, ପର କେଜି 600 ଟଙ୍କା ପଡ଼ିବ। ଦେଖିପାରୁଥିବେ ବତକ ଗୁଡ଼ା ପର କେଜି 600 ଟଙ୍କା। ତାପରେ ଆସିକି ରହିବ ଏମୁ ପକ୍ଷୀ, ଯାହାର କିଲୋ ପଡ଼ିବ 200 ଟଙ୍କା। ତ ଦେଖିପାରୁଥିବେ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭିଡ଼ିଓଟା ହେଲା। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।